ରୋଚକ ମୋଡ଼ରେ ଏବେ ମାହାଙ୍ଗା ବିଜେପି ରାଜନୀତି। ମାହାଙ୍ଗା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ କରାଇଲେ ଦଳରୁ ତଡ଼ାଖିଆ ନାରୀ ନେତ୍ରୀ। ମଞ୍ଚ ଉପରେ ରହିଲେ କଟକ ସଦର ବିଧାୟକ, ହେଲେ ମାହାଙ୍ଗା ବିଜେପି ଗଲା କୁଆଡ଼େ? ମାହାଙ୍ଗା ବିଜେପି ଡଙ୍ଗାର ନାଉରୀ କିଏ? ନା ସରକାର ଗଢ଼ିବା ପରେ ଡବଲ ଇଞ୍ଜିନ୍ ଲଞ୍ଚରେ ଚାଲୁଛି ମାହାଙ୍ଗା ବିଜେପି? ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ହାତୀ ଦୁଇ ଦାନ୍ତ ଭଳି କାହାଣୀ ରଚିଥିଲା କି ରାଜ୍ୟ ବିଜେପି? ମାହାଙ୍ଗା ବିଜେପି ସାଂଗଠନିକ ନେତା ସୁମନ୍ତ ଘଡ଼େଇ ନା ସମର୍ଥନ ଦେଉଥିବା ବିଧାୟକ, କେହି ବି ସଦସ୍ୟତା ଅଭିଯାନରେ ସାମିଲ ନଥିଲେ କାହିଁକି? ଏତେ ବଡ଼ ବଡ଼ ନେତା, ସାଂସଦ କାହା ଇଙ୍ଗିତରେ ମାହାଙ୍ଗାରେ ସଦସ୍ୟତା ଅଭିଯାନ କରାଇଲେ? ଆଉ ବିଜେପିର ମଙ୍ଗୁଆଳ କିଏ ସାଜିଲା? ଏମିତି ଅନେକ ପ୍ରଶ୍ନ ଏବେ ମାହାଙ୍ଗାବାସୀଙ୍କ ମନରେ ଉଙ୍କି ମାରୁଛି। ରାଜ୍ୟରେ ଚାଲିଥିବା ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରକୁ ବଦନାମ କରିବା ପାଇଁ ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଚାଲିଛି ଷଡ଼ଯନ୍ତ୍ର। ଆଉ ଯାହାର ନେତୃତ୍ୱ ନେଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଓ ମାହାଙ୍ଗା ବାହାରୁ ଆସିଥିବା କିଛି ହୀନ ଚକ୍ରାନ୍ତକାରୀ ବିଜେପି ନେତା। ତେବେ ଏ ଚକ୍ରାନ୍ତ ବିଷୟରେ ଶୀର୍ଷ ନେତୃତ୍ୱ ଉଚିତ ପଦକ୍ଷେପ ନେବେ ବୋଲି କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ।
ଏଠାରେ ଗୋଟେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି। ସେଥିରେ ସୁଦୀପ୍ତ ରାୟ ଆଉ ସେ ଆମର ଆସ୍କା ଏମପି ଆଉ ଯେଉଁମାନେ ଲଢ଼ୁଥିବା ବାଙ୍କିର ବିଧାୟକ ଅଛି, ସେ ଆଠଗଡ଼ ବିଧାୟକ ଅଛି, କଟକ ସଦର ବିଧାୟକ ପ୍ରକାଶ ଅଛି, ଏମାନେ ସମସ୍ତେ ଯୋଗ ଦେଇଥିଲେ। ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। କାହାକୁ ପଚାରି ସେ ଯୋଗ ଦେଇଥିଲେ, ମୁଁ କ'ଣ ସେଠି ଚାଲିଛି ସେଇଟା ବି ମୁଁ ଜାଣିନି। କିନ୍ତୁ ମୋତେ ଆଜିର ଖାଲି କାର୍ଯ୍ୟକ୍ରମ ନୁହେଁ, ଆଉ ବିଗତ ଦିନରେ ମଧ୍ୟ ସେଠି କାର୍ଯ୍ୟକ୍ରମ ହେଇଛି। ମାନେ ଆମର କିଛି ମନ୍ତ୍ରୀ, କିଛି ଆମର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ମଧ୍ୟ ଆମକୁ ଅବଗତ କରାଯାଏ। ତ ଇଏ ଗୋଟେ ଆମର ଯେଉଁ ମୋହନ ମାଝୀଙ୍କର ଯେଉଁ ସୁଶାସନ ଚାଲିଛି ରାଜ୍ୟରେ ଏବଂ ଆମ ଅଞ୍ଚଳରେ ମଧ୍ୟ, ତାକୁ ମାନେ ଏଠି ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚାଲିଛି। ଏ ଚକ୍ରାନ୍ତରେ ଯେଉଁମାନେ ସାମିଲ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମର ଦଳ ଦେଖୁଛି, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଉପରିସ୍ଥ କାର୍ଯ୍ୟକର୍ତ୍ତାମାନେ ଏସବୁ ଉପରେ ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ଦିନରେ ସବୁକିଛି ଠିକ୍ ହେବ ଏବଂ ଆମର ସରକାର ସୁଶାସନ ଭଲ ଭାବରେ ଚାଲିବ।
ସୂଚନା ମୁତାବକ, ଗତ 15 ତାରିଖ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ମାହାଙ୍ଗା କୁଆଁପାଳଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ସମେତ ଆଠଗଡ଼ ଓ ବାଙ୍କି ବିଜେପି ନେତା ପ୍ରମୁଖ ଯୋଗଦେଇ ବିଜେପି ସଦସ୍ୟତା ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଶାରଦା ଅନୁପସ୍ଥିତ ଥିବାବେଳେ ଦଳ ବିରୋଧୀ କାର୍ଯ୍ୟ ହେତୁ ବିଜେପିରୁ ନିଲମ୍ବିତ ହୋଇଥିବା ଯାଜ୍ଞସେନୀ ଜେନା ମଞ୍ଚ ଉପରେ ବସିଥିଲେ। ଏପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର ହୋଇନଥିବା ବେଳେ ମାହାଙ୍ଗା ବିଜେପିର କୌଣସି ପଦାଧିକାରୀ କିମ୍ବା କର୍ମୀଙ୍କ ଅନୁପସ୍ଥିତିରେ ଶାରଦାଙ୍କ ସମର୍ଥକମାନେ ଉପସ୍ଥିତ ଥିବାକୁ ନେଇ ମାହାଙ୍ଗା ବିଜେପିର ନେତୃତ୍ୱକୁ ନେଇ ଦ୍ୱନ୍ଦ୍ୱ ଉପୁଜିବା ସହିତ ଦଳର ଭିତିରି କଳି ଏବେ ପଦାରେ ପଡ଼ିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଅଗୋଚରରେ ମାହାଙ୍ଗାରେ ବିଜେପିର ସଦସ୍ୟତା ଅଭିଯାନ ସଭା କାହା ନିର୍ଦ୍ଦେଶରେ କରାଗଲା ଓ ଆସ୍କା ସାଂସଦ କାହା ପରାମର୍ଶରେ ଏହି କାର୍ଯ୍ୟକ୍ରମରେ ଯୋଗଦେଲେ, ତାକୁ ନେଇ ବିଷ ଓଗାଳିଛନ୍ତି ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବିଜେପିର ଶୀର୍ଷ ନେତୃତ୍ୱମାନେ ଏହା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, News 18 Plus.